କୋଲକାତା ସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସମ୍ପର୍କ ଥିଲା ଅତି ଘନିଷ୍ଠ। ସାର୍ ଆଶୁତୋଷ ମୁଖାର୍ଜୀଙ୍କ ଇଂରାଜୀ ଶିକ୍ଷକ ଥିଲେ ମଧୁବାବୁ। ଇଂରେଜ ଶାସନର ଅବସାନ ନିମିତ୍ତ ତାଙ୍କ ସଂଗ୍ରାମ ଥିଲା ଉଲ୍ଲେଖନୀୟ। କୋଲକାତାରେ ଓଡ଼ିଆ ଭାଷାଭାଷୀଙ୍କୁ ମାତୃଭାଷାରେ ଶିକ୍ଷା ଦେବା ନିମିତ୍ତ ମଧୁବାବୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଥିଲେ। ସ୍ୱାଭିମାନୀ ମଧୁବାବୁଙ୍କୁ ନେଇ କୋଲକାତାର ବିଭିନ୍ନ ମହଲରେ ଏବେ ବି ଚର୍ଚ୍ଚା ହୋଇଥାଏ। ତେଣୁ କଳିଙ୍ଗ ଟିଭି କୋଲକାତା ଷ୍ଟୁଡିଓରେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ସ୍ୱାଭିମାନୀ ମଧୁବାବୁ ଶୀର୍ଷକ ପ୍ରସଙ୍ଗକୁ ନେଇ ପ୍ରବାସୀ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଓଡ଼ିଆ ଜାତିର ହୃତ୍ସ୍ପନ୍ଦନ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସ୍ୱାଭିମାନ ମୂଲ୍ୟବୋଧର ସେ ପ୍ରତୀକ ଥିଲେ। ଶିକ୍ଷା ଆନ୍ଦୋଳନକୁ ଉଜ୍ଜୀବିତ କରିବା ପାଇଁ ସେ ଯେଉଁ ଭୂମିକା ପାଳନ କରିଥିଲେ, ସେହି ଧାରା ଏବେ ବି ଅବ୍ୟାହତ ରହିଛି। ତେଣୁ ଆଜିର କୋଲକାତା ଟକ୍ରେ ଆଲୋଚନାର ପ୍ରସଙ୍ଗ ହେଉଛି ଯେ ସ୍ୱାଭିମାନୀ ମଧୁବାବୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରତିବେଶୀ ରାଜ୍ୟର ବୁଦ୍ଧିଜୀବୀମାନେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ, ଯିଏକି ପଶ୍ଚିମବଙ୍ଗର ଓଡ଼ିଆମାନଙ୍କ ଅଭିଭାବକ ଭାବେ ପରିଚିତ। ଗବେଷଣା ଦିଗରେ ସେ ଦିଗ୍ଦର୍ଶନ ଦେଇଥିବା ବେଳେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେ ଏବେ ବି ସାଧନାରତ ଅଛନ୍ତି। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ପ୍ରଶାସକ ଏବଂ ସେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଲକ୍ଷ୍ମୀ ନାରାୟଣ ମଲ୍ଲିକ ସାର୍, ଆମେ ସ୍ୱାଗତ ଜଣାଉଛୁ। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ୱେଲଫେୟାର ସୋସାଇଟିର ଅଧ୍ୟକ୍ଷ ସମାଜସେବୀ ନିରଞ୍ଜନ ରାଉତ, ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ପ୍ରଥମେ ଡକ୍ଟର ଭୂୟାଁଙ୍କୁ ପଚାରିବା ଯେ ମଧୁବାବୁଙ୍କୁ ନେଇ ସେ ବହୁ ରଚନା କରିଛନ୍ତି, ମଧୁବାବୁଙ୍କୁ ନେଇ ବିଭିନ୍ନ ପ୍ରକାର ଗବେଷଣା କରିଛନ୍ତି ଏବଂ ମଧୁବାବୁଙ୍କ ଦିଗ୍ଦର୍ଶନ କିପରି ବିଭିନ୍ନ ସ୍ତରରେ ପ୍ରତିଭାତ ହେବ ସେଥିପାଇଁ ସେ କାର୍ଯ୍ୟ କରିଛନ୍ତି। ଆମେ ସାର୍ଙ୍କୁ ପଚାରିବା ଯେ ସ୍ୱାଭିମାନୀ ମଧୁବାବୁ ଏଇ ଯେଉଁ ପ୍ରସଙ୍ଗ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏ ବିଷୟରେ ସାର୍ କ'ଣ କୁହନ୍ତି?
ମଧୁବାବୁ ଏବଂ ଗୋପବନ୍ଧୁ ଉଭୟଙ୍କର କର୍ମଭୂମି ଥିଲା ମୁଖ୍ୟତଃ ଏଇ କଲିକତା ସହର। ପ୍ରଥମେ ମଧୁସୂଦନ ଦାସ ଆସିଥିଲେ ଏଠାରେ ଅଧ୍ୟୟନ କରିବା ପାଇଁ। ଏଣ୍ଟ୍ରାନ୍ସ ପାସ୍ କରିବା ପରେ କଲିକତା ବିଶ୍ୱବିଦ୍ୟାଳୟ ଅଧୀନରେ ସେ ଛାତ୍ର ଥିଲେ ଏବଂ ଏଇଠି ସେ ଇଣ୍ଟରମିଡ଼ିଏଟ୍, BA ଏବଂ ମାଷ୍ଟର ଡିଗ୍ରୀ, ଇଂରାଜୀରେ MA pass କରିଥିଲେ ଏବଂ ଆଇନ ମଧ୍ୟ ପାସ୍ କରିଥିଲେ। ଏବଂ ଯେତେବେଳେ ସେ ଆସିଥିଲେ ଶୂନ୍ୟ ହସ୍ତରେ, ଅର୍ଥ ନଥିଲା ତାଙ୍କ ପାଖରେ। ବାଲେଶ୍ୱରରେ ଗୋଟିଏ ସାଧାରଣ ଚାକିରି କରୁଥିଲେ ଏଣ୍ଟ୍ରାନ୍ସ ପାସ୍ କରିକି, ଏବଂ ସେଠି ହୁଏତ ସେ ରହିଯାଇ ପାରିଥାନ୍ତେ, କିନ୍ତୁ ଜଣେ ବଙ୍ଗୀୟ ଭଦ୍ରଲୋକ ଚଣ୍ଡୀଚରଣ ବାନାର୍ଜୀ ତାଙ୍କୁ ସେଠି ନାନା ରକମ ଅସୁବିଧାରେ ପକାଇବା ପରେ ସିଏ ଷ୍ଟିମରରେ ଆସିକି ପହଞ୍ଚିଗଲେ ଏଇ କଲିକତା ସହରରେ ଚାକିରି ଅନ୍ୱେଷଣରେ। ଏବଂ ଏଠି ସେ ଛାତ୍ରମାନଙ୍କୁ ଟ୍ୟୁସନ୍ କରି ପଢ଼େଇଲେ ଏବଂ ତାପରେ ସେ କଲିକତା ୟୁନିଭର୍ସିଟିରେ ଇଣ୍ଟରମିଡ଼ିଏଟ୍, ତାପରେ ଗ୍ରାଜୁଏସନ୍, ମାଷ୍ଟର ଡିଗ୍ରୀ କରିଛନ୍ତି, ଲ ପାସ୍ କରିଛନ୍ତି। ଏବଂ ସେତେବେଳେ ଛାତ୍ରଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେ ହାଇକୋର୍ଟରେ ଟ୍ରାନ୍ସଲେସନ୍ କରିକି ତାଙ୍କ ଜୀବିକା ଅର୍ଜନ କରୁଥିଲେ। ପ୍ରଥମରୁ ସେ ଗୋଟେ ବିପ୍ଳବୀ ମନୋଭାବ ନେଇକି ଉଠିଛନ୍ତି, ମୁଣ୍ଡ କେଉଁଠି ନୁଆଇଁ ନାହାନ୍ତି। ମଧୁସୂଦନ ଦାସ ସେଠି ଶ୍ରମିକ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି ଏବଂ ଛାତ୍ରମାନଙ୍କୁ ତାଲିମ ଦେଇଛନ୍ତି, ବିଭିନ୍ନ ଜନହିତକର କାର୍ଯ୍ୟରେ ସେ ଯୁକ୍ତ ହୋଇଛନ୍ତି। ଏବଂ ଏମିତିକି ସେ ଟ୍ୟୁସନ୍ କରିକି ଯେଉଁ ଟଙ୍କା ରୋଜଗାର କରୁଥିଲେ, ସେଥିରେ ସେ ଟଙ୍କାକୁ ଦରିଦ୍ର ଓଡ଼ିଆ ଛାତ୍ରମାନଙ୍କୁ ଦେଇକି ସେ ସାହାଯ୍ୟ କରୁଥିଲେ ଏବଂ ସେ ପିଲାମାନେ ପାଠ ପଢ଼ୁଥିଲେ। ଏଇଭଳି ଲୋକ ଥିଲେ ମଧୁସୂଦନ ଦାସ।
ଆମେ ପ୍ରଶାସକ ଶ୍ରୀ ମଲ୍ଲିକଙ୍କୁ ପଚାରିବା ଯେ ମଧୁବାବୁ ଚାହିଁଥିଲେ ଶିଳ୍ପ ସମୃଦ୍ଧ ଓଡ଼ିଶା ଗଠନ, ସେ ଉତ୍କଳ ଟ୍ୟାନେରୀ ଗଠନ କରିଥିଲେ ଏବଂ ଏହା ସହିତ ସ୍ୱାଭିମାନକୁ ମଧ୍ୟ ସେ ଗୁରୁତ୍ୱ ଦେଉଥିଲେ। ଆମେ ସାର୍ଙ୍କୁ ପଚାରିବା ଯେ ଏଇ ଯେ ଶିଳ୍ପ ସମୃଦ୍ଧ ଯେଉଁ ଆହ୍ୱାନ ଦେଇଥିଲେ, ସେଇ ଧାରା ଏବେ ବି ଆମେ ପ୍ରତିଭାତ ହେଉଛି, ଆମେ ପରିଲକ୍ଷିତ ହୁଏ, ଏ ସମ୍ପର୍କରେ କ'ଣ କୁହନ୍ତି?
ସ୍ୱଦେଶୀ ଉଦ୍ୟମିତାର ଯେଉଁ ପ୍ରୟାସ ସୃଷ୍ଟି ହେଲା ନବଜାଗରଣ ସମୟରେ, ସ୍ୱଦେଶୀ ଆନ୍ଦୋଳନ ସମୟରେ, ସେ ସମୟରେ ତାର ପୁରୋଧା ଥିଲେ ମଧୁବାବୁ। ମଧୁବାବୁ ଓଡ଼ିଶାରେ ତାରକସି ଶିଳ୍ପଠାରୁ ଆରମ୍ଭ କରି ଚମଡ଼ା ଶିଳ୍ପ ପାଇଁ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଲୋକମାନଙ୍କର କେବଳ ଶିଳ୍ପ ନୁହେଁ, କୃଷି, କଳା ସବୁ କ୍ଷେତ୍ରରେ ସେମାନେ ସମୃଦ୍ଧ ହୁଅନ୍ତୁ, ସେମାନେ ସ୍ୱାଭିମାନର ସହିତ ବଞ୍ଚନ୍ତୁ, ଏଇଆ ସେ ଚାହୁଁଥିଲେ। ଏବଂ ସେଥିପାଇଁ ଯେଉଁ କଥା କୃଷ୍ଣ ସାର୍ କହୁଥିଲେ, 16 ବର୍ଷ କାଳ କଲିକତାରେ ରହିବା ପରେ ମଧ୍ୟ ଯେତେବେଳେ କଲିକତା ଛାଡ଼ି ଯାଇଛନ୍ତି, ଓଡ଼ିଶାରେ ସେ ଓଡ଼ିଶାର ଜାତୀୟତା ପାଇଁ କାମ କରିଛନ୍ତି। ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ କୌଣସି ପ୍ରକାର ସଂକୀର୍ଣ୍ଣ ଜାତୀୟତାବାଦ ବା ଭୂମିଗତ ବିଦ୍ୱେଷ ଭିତରେ ସେ ନଥିଲେ, ସେ ଜାତୀୟତାବାଦ କଥା କହୁଥିଲେ। ସେଇଥିପାଇଁ ତାଙ୍କର ଉତ୍କଳ ସମ୍ମିଳନୀକୁ ତତ୍କାଳୀନ ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ହୁଅନ୍ତୁ ବା ଋଷି ଅରବିନ୍ଦ ହୁଅନ୍ତୁ, ତାଙ୍କର ଯୁଗାନ୍ତରରେ ସେ ଉତ୍କଳ ସମ୍ମିଳନୀକୁ ଏକ ଜାତୀୟ ସମ୍ମିଳନୀର ପରିଚୟ ଦେଇଛନ୍ତି। ଏବଂ ସେଥିପାଇଁ ସୁରେନ୍ଦ୍ରନାଥ ବାନାର୍ଜୀଙ୍କ ସହିତ ମତାନ୍ତର ହେବା ସତ୍ତ୍ୱେ ମଧ୍ୟ ପରବର୍ତ୍ତୀ ସମୟରେ ସୁରେନ୍ଦ୍ରନାଥ ବାନାର୍ଜୀ ମତ ପରିବର୍ତ୍ତନ କରିଛନ୍ତି ଏବଂ ଉତ୍କଳ ସମ୍ମିଳନୀ ଏବଂ ଓଡ଼ିଆ ଜାତୀୟତାବାଦ ଯେ ସମଗ୍ର ଜାତୀୟତାବାଦ ଏକ ସମଗ୍ର ଭାରତବର୍ଷ ପାଇଁ ଆଦର୍ଶ, ତା ମଧ୍ୟ କହିଛନ୍ତି। ତେଣୁ ମଧୁବାବୁ ସ୍ୱାଭିମାନୀ ଓଡ଼ିଆ, ଆତ୍ମନିର୍ଭରଶୀଳ ଓଡ଼ିଆ ହେଇ ବଞ୍ଚନ୍ତୁ, ସେଥିପାଇଁ ଉତ୍କଳ ଟ୍ୟାନେରୀ ହଉ ବା ଓଡ଼ିଶା ଓଡ଼ିଆ ତାରକସି ଶିଳ୍ପ ହଉ, ଓଡ଼ିଶାର ଯେଉଁ ଶିକ୍ଷା ପାଇବା ପାଇଁ ଛାତ୍ରଛାତ୍ରୀମାନେ କଲିକତାରେ କଷ୍ଟ ସହୁଥିଲେ, ସେ ଓଡ଼ିଆର ପ୍ରଥମ ଡାକ୍ତର ଜନାର୍ଦ୍ଦନ ମହାପାତ୍ର ହୁଅନ୍ତୁ କିମ୍ବା ମହିଳା ଓକିଲ ସୁଧାଂଶୁବାଳା ହାଜରା ହୁଅନ୍ତୁ, ଯାହାଙ୍କ ପାଇଁ ସେ ମକଦ୍ଦମା ଲଢ଼ି ଶେଷରେ ତାଙ୍କୁ ପାଟନା ହାଇକୋର୍ଟରେ ଭାରତବର୍ଷର ପ୍ରଥମ ମହିଳା ଆଡ଼ଭୋକେଟ୍ ଭାବରେ ସ୍ଥାନିତ କରିଥିଲେ। ଏସବୁ କ୍ଷେତ୍ରରେ ସେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଆର ସ୍ୱାଭିମାନ ପାଇଁ ଲଢ଼ିଛନ୍ତି। ଆଉ ସବୁଠୁ ତ ବଡ଼ କଥା, ପୁରୀ ଗଜପତିଙ୍କ ପାଇଁ ସୂର୍ଯ୍ୟମଣି ପାଟ ମହାଦେଇଙ୍କର କେସ୍ ଲଢ଼ିଛନ୍ତି, ଯେଉଁଠି ବାଳୁତ ମୁକୁନ୍ଦ ଦେବଙ୍କୁ ପୁଣି ରାଜାଭିଷେକ କରିଛନ୍ତି ଏବଂ ଗଜପତି ପ୍ରଥା ପରମ୍ପରାର ଯେଉଁ ଲୋପ ପାଇଁ ଯେଉଁ ବ୍ରିଟିଶ ସରକାରଙ୍କର ପ୍ରୟାସ ଥିଲା, ତାକୁ ମଧ୍ୟ ସେ ପ୍ରତିହତ କରିଛନ୍ତି।
ଆମେ ଓଡ଼ିଶା ୱେଲଫେୟାର ଆସୋସିଏସନର ସଭାପତି ଶ୍ରୀ ରାଉତଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ଫିରିଙ୍ଗି ଶାସନ ସମୟରେ ଯେତେବେଳେ ପେଟର ତାଡ଼ନାରେ ଓଡ଼ିଆମାନେ କଲିକତାକୁ ଆସୁଥିଲେ ବୃତ୍ତି ସୂତ୍ରରେ, ସେମାନେ ମାତୃଭାଷାରେ ଶିକ୍ଷା ପାଇଁ ସୁଯୋଗ ପାଉନଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ସେହି ସମୟର ଇତିହାସକୁ ଯଦି ଅବଲୋକନ କରିବା ଯେ ଏଠାରେ ସେ ନୈଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ଏବଂ ଓଡ଼ିଆମାନେ ଶିକ୍ଷା ସେଠୁ ପାଉଥିଲେ। ଆମେ ଶ୍ରୀ ରାଉତଙ୍କୁ ପଚାରିବା ଯେ ଶିକ୍ଷା ଆନ୍ଦୋଳନର ଯେଉଁ ଧାରା ମଧୁବାବୁ ଆରମ୍ଭ କରିଥିଲେ ଏବେ ବି ଅଧୁରା ରହିଛି, ଏବେ ବି ସେଇ ଓଡ଼ିଆ ଭାଷାର ଶିକ୍ଷାରେ ଅନେକ ବଞ୍ଚିତ ହେଉଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କୁହନ୍ତି ସାର୍?
ଆଜ୍ଞା ନମସ୍କାର। କଳିଙ୍ଗ ଟିଭି ଧନ୍ୟବାଦ ଯେ ଏଇଭଳି ଅନୁଷ୍ଠାନ କରି ରଖିଛି ଏବଂ ଆମ ପ୍ରବାସରେ କାହିଁକି, ଆମ ଓଡ଼ିଆ କାହିଁକି, ଓଡ଼ିଶାରେ କାହିଁକି ଏବଂ ପ୍ରବାସରେ ଯେଉଁମାନେ ରହିଛନ୍ତି ତାଙ୍କୁ ଗୋଟେ ଇନ୍ସପାରେସନ୍ ବା ପଥ ପ୍ରଦର୍ଶକ ହିସାବରେ ବାଛି ନେଉଛେ ବା ସେମାନେ କେମିତି ପ୍ରୋସିଡ଼ କରିବେ ସେଇଟା ହିଁ ଚିନ୍ତା କରୁଛେ। ତେଣୁ ଆଜି ମଧୁବାବୁ ଖାଲି ଆମ ଓଡ଼ିଶାର ଗୌରବ ନୁହଁ, ସ୍ୱାଭିମାନ ନଥିଲେ, ସେ ଆମ ଓଡ଼ିଶାର ଆଜି ସ୍ରଷ୍ଟା। ଆଜି ଯଦି ଆମେ ଓଡ଼ିଶା ପାଇଁ ବା ଓଡ଼ିଆ ବୋଲି ଗର୍ବ କରୁଥାଏ, ତାଙ୍କୁ ମଧୁବାବୁଙ୍କର ଅପୂରଣୀୟ ଅବଦାନ ଅଛି। ତେଣୁ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ମଧ୍ୟରେ ଯେଉଁ ସମନ୍ୱୟ ଥିଲା, ସେ ମଧୁବାବୁ, ଗୋପବନ୍ଧୁଜୀ ତାଙ୍କର ସମନ୍ୱୟରେ ଆଜି ଆମର ଯେଉଁ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ସମ୍ପର୍କ ରହିଛି ଆହୁରି ଅଧିକ ରହିଛି ଏବଂ ଆହୁରି ଭବିଷ୍ୟତରେ ରହିବ। ଓଡ଼ିଶା ସରକାରଙ୍କୁ ମୁଁ ବି ଅନୁରୋଧ କରିବି ଯେ ବର୍ତ୍ତମାନ ଯେଉଁ ଆମର ମଲ୍ଟି ଲାଙ୍ଗୁଏଜ ସବୁ ହେଲାଣି ଓଡ଼ିଶା କଟକ, କାରଣ ଓଡ଼ିଶା ନା କଟକ ଆଣ୍ଡ ଭୁବନେଶ୍ୱର ବା ଆମର ଯେଉଁ ରହିଛି ଭାଷାଗତ ରହିଛି, ଆଗେ ଗୋଟେ ବିପ୍ଳବୀ ପୁରୁଷ ଥିଲେ କଟକ ଏବଂ ପୁରୀ ଭୁବନେଶ୍ୱର ଯେଉଁ ଲୋକମାନେ ଥିଲେ ଅତୀତ, ସେମାନେ ସବୁବେଳେ ଆମର ଓଡ଼ିଆ ଭାଷାକୁ ଏକତ୍ରିତ କରିକି ଆଗେଇ ନେଇଥିଲେ, ଓଡ଼ିଆ ଭାଷାକୁ ବଞ୍ଚେଇଥିଲେ। ବର୍ତ୍ତମାନ ସମୟ ଆସିଛି ଯେଉଁ ମଲ୍ଟି ଲାଙ୍ଗୁଏଜ ୟୁଜ୍ ହେଲାଣି, ଆମର ଧୀରେ ଧୀରେ ଲାଙ୍ଗୁଏଜ ଓଡ଼ିଆ ଲାଙ୍ଗୁଏଜକୁ ବେଶୀ ଆଡ଼ଭାଣ୍ଟେଜ ଦେଉନାହାନ୍ତି ଲୋକମାନେ, ପିଲାମାନଙ୍କୁ ଇଂଲିଶରେ ପଢ଼େଇଲେଣି, ଅନ୍ୟାନ୍ୟ କଲେଣି। ଆମର ଭାଷା, ଆମେ କାଲକାଟାରେ ରହୁଛନ୍ତି, ଆମର ନ୍ୟାସନାଲ୍ ଲାଇବ୍ରେରୀରେ ଓଡ଼ିଆ ବହି ନାହିଁ ବା ଅନ୍ୟାନ୍ୟ ନାହିଁ। ତେଣୁ ଆମର ଯେଉଁ ମାନେ ସମୟ ଆସୁଛି ଯେ ଆ ଉପରେ ମାନେ ଆମର ସରକାର ପ୍ରୋତ୍ସାହନ କରିବା ଉଚିତ।
ଯେ ମଧୁବାବୁ ଉତ୍କଳ ସମ୍ମିଳନୀ ଗଠନର ଅନ୍ୟତମ ରୂପକାର ଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଯଥେଷ୍ଟ ଭୂମିକା ଥିଲା। ଯେଉଁ ଆମେ ସ୍ୱତନ୍ତ୍ର ଓଡ଼ିଶା ବା ପ୍ରଦେଶ ପାଇଛନ୍ତି, ଯେଉଁ ଭାଷା ପାଇଛନ୍ତି, ଏବଂ ଆଜି କ'ଣ ମଧୁବାବୁଙ୍କ ସ୍ୱପ୍ନ ସାକାର ହେଇଛି ସାର୍?
ମଧୁବାବୁଙ୍କ ସ୍ୱପ୍ନ ସାକାର ହେଇନାହିଁ। ଅନେକ ରାଜ୍ୟ ଏପର୍ଯ୍ୟନ୍ତ ରହିଗଲା। ଆନ୍ଧ୍ରପ୍ରଦେଶର ବହୁ ଅଂଶ ଆସିଛି ଯେଟା ଓଡ଼ିଆ ବହୁଳ ଅଞ୍ଚଳ ଥିଲା। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବହୁତ ଓଡ଼ିଆ ଅଞ୍ଚଳ ଏପର୍ଯ୍ୟନ୍ତ ରହିଯାଇଛି।
ଏବଂ ସିଂଭୂମ, ଷଢ଼େଇକଳା, ଖରସୁଆ ଓଡ଼ିଆ ବହୁଳ ଅଞ୍ଚଳ ଆମେ ପାଇଲେ ନେଇ କିଛି ଦିନ ପାଇଁ ଆମେ ଓଡ଼ିଶାକୁ ଆସିଥିଲା, ସେ ଅଞ୍ଚଳକୁ ଆମେ ହରାଇ ବସିଛନ୍ତି। ଏହି ଲୋକମାନେ ଏପର୍ଯ୍ୟନ୍ତ ଓଡ଼ିଆ ହେଇକି ରହିଛନ୍ତି, ଓଡ଼ିଆ ଭାଷାରେ କଥାବାର୍ତ୍ତା କରୁଛନ୍ତି, ଓଡ଼ିଆ ସ୍କୁଲ ଖୋଲିଛନ୍ତି, ଓଡ଼ିଆ ସଂସ୍କୃତି ବଜାୟ ରଖିଛନ୍ତି। ଏବଂ ଏଇ କେତେ ଦିନ ତଳେ, 5-7 ଦିନ ତଳେ ସେ ପତ୍ରିକା ମୁଁ ନେଇ ଆସିଥାନ୍ତି, ଗୋଟେ ସୁନ୍ଦର ପତ୍ରିକା ଝାଡ଼ଖଣ୍ଡରୁ ବାହାରିଛି, କଲିକତାର କେତେକ ଲେଖକ ମଧ୍ୟ ଲେଖା ଦେଇଛନ୍ତି। ଏଠୁ ସେଠି ଶିକ୍ଷା କିରକମ ପ୍ରଚଳିତ ହେଉଛି, ସେମାନେ ଓଡ଼ିଆ ଭାଷାକୁ କିଭଳି ରକ୍ଷା କରିଛନ୍ତି, କିଭଳି ସମସ୍ୟା ମଧ୍ୟରେ ମଧ୍ୟ ସେ ଦିନ କାଟୁଛନ୍ତି, ତଥାପି ସେମାନେ ହାରି ଯାଇନାହାନ୍ତି, ଜିତିଛନ୍ତି, ଓଡ଼ିଆ ଭାଷାକୁ ସଂସ୍କୃତିକୁ ରକ୍ଷା କରିଛନ୍ତି। ସେଇଭଳି ଘଟଣା ଛତିଶଗଡ଼ରେ ମଧ୍ୟ ଅଛି। ଏବଂ ଇଚ୍ଛାପୁର ପାର୍ବତୀପୁର ଅଞ୍ଚଳରେ ଚେଷ୍ଟା କରୁଥିଲେ ସେ ଓଡ଼ିଆ ଭାଇମାନେ, ସେମାନେ କିନ୍ତୁ ପରବର୍ତ୍ତୀ ସମୟରେ ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ଦୌରାତ୍ମ୍ୟ ପାଇଁ ଆମେ ଅନେକ କିଛି ତାଙ୍କ କାର୍ଯ୍ୟକ୍ରମ ବିଘ୍ନିତ ହୋଇଛି, ଯାହା କରିବା କଥା ସେମାନେ ଚେଷ୍ଟା କରିଛନ୍ତି, କରିପାରିନାହାନ୍ତି। ଏବଂ ବିଶେଷ କରିକି ଝାଡ଼ଖଣ୍ଡରେ ଆମ ଦିଲୀପ ଷଡ଼ଙ୍ଗୀ ଏବଂ ତାଙ୍କ ପିତା, ସେ ଜଣେ ଅତ୍ୟନ୍ତ ବିପ୍ଳବୀ ଥିଲେ। ସେ ପରିବାରଟି ଓଡ଼ିଆ ଜାତୀୟତା ପାଇଁ ବହୁ ସଂଗ୍ରାମ କରିଛନ୍ତି, ଓଡ଼ିଆ ହାଇସ୍କୁଲ ଖୋଲିଛନ୍ତି, ହାଇସ୍କୁଲ ମଧ୍ୟ ପରିଚାଳିତ ହେଉଛି। ଏବଂ ଓଡ଼ିଶା ସେ ଅଞ୍ଚଳକୁ ଗଲେ ଆମେ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରିବା। ଓଡ଼ିଆ ଅସ୍ତିତ୍ୱ ସେଠି ରହିଛି, ଓଡ଼ିଆ ସଂସ୍କୃତି ରହିଛି, ସାହିତ୍ୟ ରହିଛି, ଏ ପରିମଣ୍ଡଳ ସେଠି ରହିଛି।
ଆମେ କୋଲକାତା ଟକ୍ କାର୍ଯ୍ୟକ୍ରମରେ ଆମେ ଶୁଣିଲେ ପ୍ରବାସୀ ଓଡ଼ିଆ ବୁଦ୍ଧିଜୀବୀମାନଙ୍କ ଠାରୁ, ଆମେ ଜାଣିବାକୁ ପାଇଲେ ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ଆଜି ନାହାନ୍ତି, କିନ୍ତୁ ତାଙ୍କ ତ୍ୟାଗ, ତିତିକ୍ଷା, ସ୍ୱାଭିମାନ ଆଜି ବି ବଞ୍ଚି ରହିଛି ଏବଂ ସେହି ଧାରାକୁ ନେଇ ଓଡ଼ିଆମାନେ ଗର୍ବ କରୁଛନ୍ତି ଏବଂ ବଙ୍ଗ ଉତ୍କଳ ମଧ୍ୟରେ କାର୍ଯ୍ୟତଃ ଭାବଗତ ସେତୁବନ୍ଧନ ହୋଇଛି। ତେବେ ଅନେକଙ୍କର ଅବସାଦ ରହିଛି ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଛି କି ସ୍ୱତନ୍ତ୍ର ଓଡ଼ିଆ ଭାଷା ଆଜି ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ସେଇ କ୍ଷେତ୍ରରେ କେତେକ ବ୍ୟତିକ୍ରମ ରହିଛି ଯାହାକି ମଧୁବାବୁଙ୍କ ସ୍ୱାଭିମାନ ପ୍ରତି ଆଘାତ ରୁହେ ଏବଂ ଆଗାମୀ ଦିନରେ ନିଶ୍ଚିତ ଏହା ପରିପୂରଣ ହେବ ଏବଂ ମଧୁବାବୁଙ୍କ ଆମେ ଯଥାଯଥ ସମ୍ମାନ ପ୍ରଦାନ କରିପାରିବା। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।